କିଏ ହେବେ ପିସିସି ସଭାପତି? ପ୍ରଦେଶ କଂଗ୍ରେସର ନେତୃତ୍ୱ ଉପରେ ଶୀର୍ଷ ନେତୃତ୍ୱ ମୋହର ଲଗାଇବେ। ଏବେ ଷ୍ଟିୟରିଂ କମିଟି କଂଗ୍ରେସର ମଙ୍ଗ ଧରିଛନ୍ତି ବୋଲି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି। 2 ଜଣ ପ୍ରଭାରୀ, 12 ଜଣ ସଦସ୍ୟ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ। ଯେତେଦିନ ପର୍ଯ୍ୟନ୍ତ ମୁଖିଆ ନିଯୁକ୍ତ ହୋଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେହିପରି ମହମ୍ମଦ ମୋକିମ କହିଛନ୍ତି, କିଏ ହେବେ ମୁଖିଆ ତାହା ଦିଲ୍ଲୀ ନିଷ୍ପତ୍ତି ନେବ। ଆମେ ଷ୍ଟିୟରିଂ କମିଟିକୁ ନେଇ କାର୍ଯ୍ୟ କରୁଛୁ।
ରାଜ୍ୟ ନେତୃତ୍ୱକୁ ତ ପରବର୍ତ୍ତୀ ଅବସ୍ଥାରେ ମୋହର ମାରିବ ଶୀର୍ଷ ନେତୃତ୍ୱ। ବର୍ତ୍ତମାନ ଯେଉଁ ଷ୍ଟିୟରିଂ କମିଟି ହେଇଛି, ସେଥିରେ ବିଧାୟକ ଦଳର ନେତା ଅଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ଯୁବ ନେତାମାନେ ଅଛନ୍ତି ଏବଂ ସିଏ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଏ ଷ୍ଟିୟରିଂ କମିଟି ବହୁତ ସ୍ପିଡରେ ଆଗରେ ଏବଂ ଠିକରେ ଷ୍ଟିୟରିଂ ଧରିକି ଇଏ ଆଗକୁ ନେବ କଂଗ୍ରେସକୁ।
ଦେଖନ୍ତୁ, ଏ ବିଷୟରେ କିଛି କହିବା ଉଚିତ ମନେ କରିବି ନାହିଁ। ଦିଲ୍ଲୀ ତାର ନିଷ୍ପତ୍ତି ନେବ ଏବଂ ଆମେ ଷ୍ଟିୟରିଂ କମିଟିରେ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରୁଛୁ ଏବଂ ଆଗକୁ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି ସାରା ଭାରତ ବର୍ଷରେ।